ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ଅଚ୍ୟୁତପୁର ବାଇପାସରେ ଯୁବକଙ୍କୁ ନିର୍ମମ ହତ୍ୟା। ଯୁବକଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଗଣେଶପୁର ଅଞ୍ଚଳର ରମେଶ ବେହେରା ବୋଲି ଜଣାପଡ଼ିଛି। ରମେଶ ସତ୍ୟମ ଡେଭଲପର ସଂସ୍ଥାର ମାଲିକ। ଜମିଜମା କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରମେଶଙ୍କ ଶରୀରରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଗତକାଲି ବିଳମ୍ବିତ ରାତିରେ ବାଇପାସ ନିକଟରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଶିଳ୍ପାଞ୍ଚଳ ଥାନା ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମୃତଦେହକୁ ତ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି? ସାଇଣ୍ଟିଫିକ ଟିମ୍ କେମିତି ଇନଭେଷ୍ଟିଗେସନ କରୁଛନ୍ତି?
ନିଶ୍ଚିତ ଭାବରେ ବନ୍ଦା, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି। ଆପଣ ଯେଉଁ ଖାଲି ସ୍ଥାନ ଦେଖୁଛନ୍ତି, ସେଇ ସ୍ଥାନରେ ହିଁ ଯେଉଁ ରମେଶ ବେହେରା ରହିଛନ୍ତି, ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାପରେ ସେଠି ପକାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ତାଙ୍କର ମୃତ ଶରୀର ରହିଛି, ତାକୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଯେଉଁ ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି, ସେ ଆମ୍ବୁଲାନ୍ସ ମାଧ୍ୟମରେ ପଠାଯିବ ଶବ ବ୍ୟବଚ୍ଛେଦ ପାଇଁ। କିନ୍ତୁ ଯେଉଁ କଥା କହିଲେ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଥିଲେ। କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ତଦନ୍ତ କରାଯାଉଥିଲା, ଏଭିଡେନ୍ସ ଖୋଜିବାକୁ ଚେଷ୍ଟା କରାଯାଉଥିଲା ଏବଂ ପୋଲିସ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଶିଳ୍ପାଞ୍ଚଳ ଥାନାର ଅଧିକାରୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଚଳାଇଛନ୍ତି। କିନ୍ତୁ ଯାହା ତାଙ୍କ ଭାଇଙ୍କର କହିବା କଥା ଅନୁସାରେ ଯଦି ଆମେ ଦେଖିବା, ତେବେ ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କ ଭାଇଙ୍କର ଯେଉଁ ଅଭିଯୋଗ ଆସିଛି, ସେ ଅନୁସାରେ ଯେ ଇଏ ଜମିଜମା ବିବାଦ, ଯେଉଁ କଥା ସନ୍ଦେହ ପ୍ରଥମରୁ କରାଯାଉଥିଲା, ଜମିଜମା ବିବାଦକୁ ନେଇ ହତ୍ୟା ହୋଇଥାଇପାରେ ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସେଇ କଥା କୁହାଯାଉଛି ଯେ ଜମିଜମା ବିବାଦକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବ ବୋଲି ମଧ୍ୟ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏ ହତ୍ୟାକାଣ୍ଡର କୋଉଠି ନା କୋଉଠି ଏଇ ଯେଉଁ ଟଙ୍କା ପଇସା ବା ଜମିଜମା ବିବାଦର କାରଣ ରହିଥାଇପାରେ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୁଣ୍ଡକୁ ଏବଂ ହାତକୁ ବିଭିନ୍ନ ସ୍ଥାନରେ ହାଣି ଦିଆଯାଇଛି, ବିଭିନ୍ନ ସ୍ଥାନରେ କ୍ଷତି ହୋଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେ ଦୃଷ୍ଟିରୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଆଉ ଇଏ ଗୋଟେ ସଂଘବଦ୍ଧ ଆକ୍ରମଣ ମଧ୍ୟ ସନ୍ଦେହ କରାଯାଉଛି, କାରଣ ଜଣେ ଲୋକ ଏଭଳି ଭାବରେ ଆକ୍ରମଣ କରିପାରିବ ନାହିଁ। ଏବଂ ତାଙ୍କୁ ପ୍ରଥମେ ଯାହା ସୂଚନା ମଧ୍ୟ ମିଳୁଛି, ତାଙ୍କୁ ପ୍ରଥମେ ଏ ସ୍ଥାନକୁ ଡକାଯାଇଥିଲା। ଡକାଯିବା ପରେ ହୁଏତ କିଛି ପାଟିତୁଣ୍ଡ ହୋଇଥିବ ଉଭୟଙ୍କ ଭିତରେ ଏବଂ ତାପରେ କିଛି ଗୋଷ୍ଠୀ ଆକ୍ରମଣ କରିଥିବେ, କାରଣ ସେ ନିଜେ ଗାଡ଼ି ନେଇକି ଆସିଥିଲେ, ତାଙ୍କର ଗୋଟେ ଗାଡ଼ି ମଧ୍ୟ ଏଠି ଅଛି। ତେଣୁ ସେ ତାଙ୍କୁ ଡକାଯାଇଛି। ଡକାଯିବା ପରେ ହୁଏତ କିଛି ବିବାଦ ସୃଷ୍ଟି ହେଇଥିବ, ଯାହାଫଳରେ
ଆଚ୍ଛା ସତ୍ୟଜିତ, ଯେଉଁ ସ୍ଥାନରୁ ଡେଡ୍ ବଡି ମିଳିଲା, ସେ ପାଖାପାଖି ଅଞ୍ଚଳରୁ କିଛି ମାରଣାସ୍ତ୍ର କି ସେମିତି କିଛି ସନ୍ଦେହଜନକ ବସ୍ତୁ ମିଳିଛି କି ପୋଲିସକୁ?
ଦେଖନ୍ତୁ, ଏ ପୁରା ଅଞ୍ଚଳ ଯଦି ଆମେ ଦେଖିବା ଯେ କିଛି ସମୟ ପୂର୍ବରୁ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଥିଲେ ଏବଂ ତା ସହିତ ଯେଉଁ ସନ୍ଧାନୀ କୁକୁର ରହିଥିଲେ, ଉଭୟ ପୁରା ଅଞ୍ଚଳକୁ ସର୍ଚ୍ଚ କରୁଥିଲେ ଯେ ମାରଣା ଯେଉଁ ହତ୍ୟା କରାଯାଇଛି, ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଛି, ତାକୁ ଖୋଜିବା ପାଇଁ। କିନ୍ତୁ ସେଭଳି କିଛି ମିଳିନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଯେ କେଉଁଥିରେ ହତ୍ୟା କରାଯାଇଛି। କିନ୍ତୁ ତାକୁ ଛାଡ଼ିଲେ ନିଶ୍ଚିତ ଭାବରେ ଅନ୍ୟ କିଛି ଏଭିଡେନ୍ସ ପୋଲିସ ହାତରେ ଲାଗିଛି ଯେ ପାଖରେ କିଛି ଜୋତା ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତା ସହିତ କିଛି କାଗଜପତ୍ର ମଧ୍ୟ ମିଳିଛି। ତେଣୁ ସେ ଆଧାରରେ ନିଶ୍ଚିତ ତଦନ୍ତ କରାଯିବ। ହୁଏତ ପରବର୍ତ୍ତୀ ସମୟରେ ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା, ତାକୁ ସିଏ ମିଳିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି କୌଣସି ମାରଣାସ୍ତ୍ର ମିଳିନାହିଁ। କିନ୍ତୁ ପୋଲିସର ଯେଉଁଭଳି ତଦନ୍ତ ରହିଛି ଏବଂ ଯାହା ସୂଚନା ଅଛି, ବହୁତ ଶୀଘ୍ର ଆଇଡେଣ୍ଟିଫାଇ ହେବ, କାରଣ ତାଙ୍କର ଜମିଜମା ବିବାଦ ପୂର୍ବରୁ କେଉଁମାନଙ୍କ ସହିତ ଥିଲା ଆଉ ତାଙ୍କ ପରିବାର ଲୋକ ଯଦି ବା ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟ କରିନାହାନ୍ତି ଯେ କିଏ ହତ୍ୟା କରିଛନ୍ତି, କିନ୍ତୁ ସେମାନେ ଯେଉଁଭଳି ଭାବରେ କନଫିଡେନ୍ସରେ କହୁଛନ୍ତି ଯେଉଁ ବିବାଦକୁ ନେଇ, ତେଣୁ ହୁଏତ ପୋଲିସକୁ ସେମାନେ ସୂଚନା ଦେଇଥିବେ ଯେ ପ୍ରକୃତରେ କାହା କାହା ଉପରେ ସନ୍ଦେହ ହେଉଛି। ତେଣୁ ସେହି ଆଧାରରେ ଆମେ କହିପାରିବା ବହୁତ ଶୀଘ୍ର ଅପରାଧୀ ଗିରଫ ହେବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଚିତ୍ର ରହିଛି, ସେ ହିସାବରେ ଆମେ ଯଦି ଦେଖିବା, ତେବେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି, ତଦନ୍ତ ଜାରି ରଖିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପଠାହେଉଛି ଏବଂ ସେପଟେ ଇନଭେଷ୍ଟିଗେସନ କରାଯାଉଛି, ଯେ ତଦନ୍ତ କରାଯାଉଛି ଏବଂ ଖୋଜାଯାଉଛି, ଯେ ସନ୍ଧାନ କରାଯାଉଛି, କାରଣ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ରାସ୍ତାରୁ କିଛି ଦୂରରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଗତକାଲି ସନ୍ଧ୍ୟାବେଳୁ ଏ ହତ୍ୟାକାଣ୍ଡ ଘଟିଲାଣି। ଏବଂ ଆଜି ଯଦି ବା ଏ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଉଛି, କିନ୍ତୁ ଯେହେତୁ ଅନେକ କିଛି ସମୟ ହେଇଛି, ତେବେ ଆଶା ରଖିବା ଯେ ଆଜି ଭିତରେ ହୁଏତ ଯେଉଁ ଅପରାଧୀ ଅଛନ୍ତି ତାଙ୍କ ପାଖରେ ପୋଲିସ ପହଞ୍ଚିପାରେ। ବନ୍ତା।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ ପୋଲିସର ଆଗକୁ ଯାଇଛି ଏବଂ ସେହି ହିସାବରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଅନୁମାନ କରାଯାଉଛି ହୁଏତ ଆଜି କିଛି ଏନେଇକି ସୂଚନା ମିଳିପାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିଷୟରେ।
ପରବର୍ତ୍ତୀ ଖବରକୁ ଆସିବା। ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାବିନା। ଟେବୁଲ ଟେନିସ୍ରେ ଭାରତକୁ ପ୍ରଥମ ପଦକ। ଫାଇନାଲରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଭାବିନା ବେନ୍ ପଟେଲ। ଫାଇନାଲରେ ବିଶ୍ୱର ନମ୍ବର 1 ପ୍ଲେୟର ଚୀନର ଇଙ୍ଗ ଝୋଙ୍କଠାରୁ ସିଧାସଳଖ 3-0 ସେଟ୍ରେ ପରାସ୍ତ ହୋଇଥିଲେ ମଧ୍ୟ ସେ ଦେଶ ପାଇଁ ଗୌରବ ଆଣିଛନ୍ତି। ପାରାଅଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ପାରାଅଲିମ୍ପିକ୍ସ ପଦକ ଜିତିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା ଏବଂ ସ୍ୱର୍ଣ୍ଣ ପଦକ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର କ୍ରୀଡ଼ାବିତ୍ ଜୋ ଇଙ୍ଗଙ୍କ ଠାରୁ ସେ ପରାସ୍ତ ହୋଇଛନ୍ତି। ପାରାଅଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ ଏବଂ ପାରାଅଲିମ୍ପିକ୍ସ ପଦକ ଜିଣିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା। ସ୍ୱର୍ଣ୍ଣ ପଦକ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର ଖେଳାଳି ଜୋଇ ୱିଙ୍ଗଠାରୁ ସେ ପରାସ୍ତ ହୋଇଥିଲେ, କିନ୍ତୁ ସିଧାସଳଖ 3-0 ସେଟ୍ରେ ପରାସ୍ତ ହୋଇଥିଲେ ମଧ୍ୟ ସେ ଦେଶ ପାଇଁ ଆଣିଦେଇଛନ୍ତି ଗୌରବ ଏବଂ ଇତିହାସ ରଚିଛନ୍ତି ଭାବିନା। ଟେବୁଲ ଟେନିସ୍ରେ ଭାରତକୁ ପ୍ରଥମ ପଦକ ମିଳିଛି ଭାବିନାଙ୍କ ଯୋଗୁଁ। ରାଉରକେଲା ଗସ୍ତରେ ପୋଲିସ ଡିଜି ଅଭୟ। ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୋଲିସ ଡିଜି। 40 ଜଣ କରୋନା ଯୋଦ୍ଧା ଏବଂ ପୋଲିସ ବିଭାଗରେ ଭଲ କାମ କରିଥିବା ପୋଲିସ କର୍ମଚାରୀ ଏବଂ ଅନେକ ବରିଷ୍ଠ ଉଚ୍ଚ ଅଧିକାରୀଙ୍କୁ ସମ୍ମାନିତ କରାଯାଉଛି। ଦୃଶ୍ୟ ଆପଣମାନେ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ଏବଂ ରାଉରକେଲା ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୋଲିସ ଡିଜି। 40 ଜଣ କରୋନା ଯୋଦ୍ଧା ଏବଂ ପୋଲିସ କର୍ମଚାରୀ ଯେଉଁମାନେ କର୍ତ୍ତବ୍ୟନିଷ୍ଠ ଭାବରେ ନିଜର କର୍ତ୍ତବ୍ୟର ସଠିକ ସୁପରିଚାଳନା କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି। ପୋଲିସ ଡିଜି ସେମାନଙ୍କୁ ସମ୍ମାନିତ କରୁଛନ୍ତି। ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୋଲିସ ଡିଜି। ରାଉରକେଲା ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୋଲିସ ଡିଜି। 40 ଜଣ କରୋନା ଯୋଦ୍ଧା ଏବଂ ପୋଲିସ ବିଭାଗରେ ଭଲ କାମ କରିଥିବା ପୋଲିସ କର୍ମଚାରୀ ଓ ଅନେକ ବରିଷ୍ଠ ଉଚ୍ଚ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଉଛି।
Shri Dilip Kumar Sahu, Assistant Commandant, OSAP 2nd Battalion, Jharsuguda, on the occasion of Independence Day 2021.
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରାଉରକେଲା ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ ଏବଂ ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୋଲିସ ଡିଜି। ପାରାଅଲିମ୍ପିକ୍ସରେ ଇତିହାସ ରଚିଛି ଭାବିନା ଏବଂ ଟେବୁଲ ଟେନିସ୍ରେ ଭାରତକୁ ପ୍ରଥମ ପଦକ ମିଳିଛି ଭାବିନା ବେନ୍ ପଟେଲଙ୍କ ଯୋଗୁଁ। ଫାଇନାଲରେ ରୌପ୍ୟ ପଦକ ଜିତି ଦେଶ ପାଇଁ ସେ ଗୌରବ ଆଣିଛନ୍ତି।
क्या है कि मतलब जो मतलब थॉट्स आ रहे थे वो इतना मैं मतलब कंट्रोल नहीं कर पाई और मतलब वैसे मैं कॉन्फिडेंट तो थी, लेकिन जो मुझे खेलना था वो एग्जैक्ट इम्प्लीमेंट नहीं हुआ मुझसे। तो वही चीज है कि जिसकी वजह से मतलब ये मैच मेरे से छूटा है।
भाविना, आप मतलब आपको पता ही होगा, आप पहली टेबल टेनिस प्लेयर हैं पैरालंपिक्स या ओलंपिक्स में इंडिया की तरफ से मेडल जीतने करने वाली, तो आपका उस पर कैसा वो रहेगा और इंडियन कंटिजेंट के लिए आगे का सफर?
यस, उसके लिए मैं बहुत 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 खुश हूँ कि ये पहली बार इंडिया ने हिस्ट्री क्रिएट किया है कि पैरा टेबल टेनिस में फर्स्ट टाइम किसी लड़की ने हिस्ट्री बनाई है और वो भी सिल्वर मेडल जीत के जा रही हूँ, तो उसके लिए मुझे बहुत खुशी है। और उस सब के लिए यहाँ तक जो मैं पहुंची हूँ उस सब के लिए बहुत सारे लोगों का सपोर्ट रहा है, जैसे Paralympic Committee of India, Sports Authority of India, TOPS, OGQ, Blind People Association, Kanti भाई सर, मेरे सारे फ्रेंड्स, मेरे कोच सर के लिए मैं स्पेशल thanks कहना चाहूंगी, क्योंकि उन्होंने मेरे पीछे बहुत एफर्ट डाला है और उन्होंने बहुत हार्ड प्रैक्टिस करवाई है मुझे, तो उनके लिए मैं स्पेशल स्पेशल thanks बोलना चाहूंगी। और मेरे सारे फ्रेंड्स को भी मैं स्पेशल thanks कहना चाहूंगी, क्योंकि उन्होंने मुझे इतना प्रैक्टिस करवाया है। वो हर रोज मुझे इतना मतलब इतना वो एफर्ट डालने के लिए मजबूर करते थे कि मुझे हर एक बॉल खेलना है। मुझे इतना मोटिवेट करते थे वो लोग कि मैं सारे ही बॉल खेल सकती हूँ। मुझे इतना मोटिवेशन उन्होंने दिया है कि मैं यहाँ तक तो मुझे पहुंचना ही था और मुझे यहाँ से गोल्ड मेडल तो जीतना ही था, लेकिन हाँ, मेरे से चूक।
ଆଜି ଜାତୀୟ କ୍ରୀଡ଼ା ଦିବସ ଏବଂ ମହାନ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଏନେଇ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ହକି ପାଇଁ ଧ୍ୟାନଚାନ୍ଦଙ୍କ ଅବଦାନ ପାଇଁ ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ରୂପେ ଆଜିର ଦିନକୁ ପାଳନ କରାଯାଉଛି। 1905 ମସିହା ଆଜିର ଦିନରେ ଧ୍ୟାନଚାନ୍ଦ ଜନ୍ମଗ୍ରହଣ କରିଥିଲେ। ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି କୁହାଯାଏ। 1926ରୁ 1949 ମଧ୍ୟରେ ଭାରତ 1928, 1932, 1936 ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲା। ଆଲାହାବାଦରେ ଜନ୍ମ ହୋଇଥିବା ଧ୍ୟାନଚାନ୍ଦଙ୍କ କର୍ମସ୍ଥଳୀ କିନ୍ତୁ ଝାନ୍ସୀ ଥିଲା। ପଡ଼ିଆରେ ବଲ୍ ସହ ବିଜୁଳି ବେଗରେ ଦୌଡ଼ୁଥିଲେ ଧ୍ୟାନଚାନ୍ଦ। ବିପକ୍ଷ ଟିମ୍କୁ ଚକମା ଦେବା ସହ ଚମତ୍କାର ଷ୍ଟିକ୍ ପରିଚାଳନା କରିବା ଏବଂ ଗୋଲ୍ ଦେବାର କୌଶଳ ପାଇଁ ବିରୋଧୀ ଖେଳାଳି ବି ଅଭିଭୂତ ହୋଇଯାଉଥିଲେ। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳରତ୍ନ ପୁରସ୍କାରକୁ ଧ୍ୟାନଚାନ୍ଦଙ୍କ ନାଁରେ ନାମିତ କରିଛନ୍ତି। ପୂର୍ବରୁ ଏହା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନାଁରେ ନାମିତ ହେଉଥିଲା। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ଜାତୀୟ କ୍ରୀଡ଼ା ଦିବସର ପାଳନ ହେଉଛି। ଦେଶର ବିଭିନ୍ନ ସ୍ଥାନରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ବନ୍ଧୁତାପୂର୍ଣ୍ଣ ହକି ମ୍ୟାଚ୍ ଖେଳାଯାଇଛି। ଏଥିରେ ହକି ତାରକା ଦିଲୀପ ତିର୍କୀଙ୍କ ସମେତ ବହୁ କ୍ରୀଡ଼ାବିତ୍ ସାମିଲ ହୋଇଛନ୍ତି।
ଆଜି କ୍ରୀଡ଼ା ଦିବସ, ମେଜର ଧ୍ୟାନଚାନ୍ଦ ଜୟନ୍ତୀ ଉପରେ କ୍ରୀଡ଼ା ଦିବସ ପ୍ରତିବର୍ଷ ପାଳନ କରୁ ଏବଂ ଆଜି ଏହି ଅବସରରେ ଆମ ଏଠି ମଧ୍ୟ ଆମେ ଗୋଟେ ବନ୍ଧୁତା ମ୍ୟାଚ୍ ଆରମ୍ଭ ହେଇଛି। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ କଥା ଯେ ମେଜର ଧ୍ୟାନଚାନ୍ଦ ଏତେ ବଡ଼ ଲେଜେଣ୍ଡ ହକି ଖେଳାଳି, ତାଙ୍କ ନାଁରେ ଆଜି ଜନ୍ମଦିନ ଆମେ ପାଳନ କରାଯାଉଛି ସାରା ଭାରତରେ, ବିଶ୍ୱରେ। ଏବଂ ନିଶ୍ଚୟ ଆମେ ମଧ୍ୟ ତାଙ୍କୁ ମନେ ପକାଉଛୁ ଆଜି ଦିନରେ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖିଥିବେ, ହକି ଟିମ୍ ମଧ୍ୟ ଭଲ ପରଫର୍ମାନ୍ସ କରି ଆସୁଛନ୍ତି, ପୁଅ ଓ ଝିଅ। ଏବଂ ଆମେ ସେଇ ଆଜି ଯେଉଁ କ୍ରୀଡ଼ା ଦିବସ, ଏହି ଅବସରରେ ଆମେ ଆଜି ସମସ୍ତେ ଏକତ୍ର ହେଇଛୁ। ଆପଣ ସମସ୍ତେ ଆସିଛନ୍ତି, ମିଶିକି ଧୁମଧାମରେ ମନାଇବା।
ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବକ ପ୍ରତିଭାକୁ ସାମ୍ନାକୁ ଆଣିଥିଲା ଏବଂ ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭାସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ବିରତି ପରେ ସ୍ୱାଗତ। ରାଜ୍ୟରେ ଆଜି 849 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 491 ଏବଂ ସ୍ଥାନୀୟ ଅଞ୍ଚଳରୁ 358 ଜଣ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ ମଧ୍ୟରେ 119 ଜଣ ସଂକ୍ରମିତ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,06,503ରେ ପହଞ୍ଚିଛି। ସୁସ୍ଥ ହେଲେଣି 9,90,796। ଏବେ ବି ଚିକିତ୍ସାଧୀନ ଅଛନ୍ତି 7,820। ଖୋର୍ଦ୍ଧାରୁ 361, କଟକରୁ 98, ଯାଜପୁରରୁ 32, ବାଲେଶ୍ୱରରୁ 31, ପୁରୀରୁ 28, କେନ୍ଦ୍ରାପଡ଼ାରୁ 27 ଏବଂ ଅନୁଗୁଳରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। କେବଳ ପୁରୀ ପୌରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ରହିଛି। ବନ୍ଦ ରହିଛି ଦୋକାନ ବଜାର। ସେପଟେ ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ 3 ଦିନ ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିଛି ସାଧାରଣ ଦର୍ଶନ। ଶନି ରବି 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଥିବାବେଳେ ସୋମବାର ଜନ୍ମାଷ୍ଟମୀ ପାଇଁ ବନ୍ଦ ରହିବ ଦର୍ଶନ। ଏସ୍ଓପି ଅନୁଯାୟୀ ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି। ସକାଳୁ ଶ୍ରୀମନ୍ଦିର ଭିତରେ ଏବଂ ବାହାର ସହ ବ୍ୟାରିକେଡ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି। ମଙ୍ଗଳବାରଠାରୁ ପୁଣି ଆରମ୍ଭ ହେବ ସାଧାରଣ ଦର୍ଶନ ପ୍ରକ୍ରିୟା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ସପ୍ତାହାନ୍ତ ସଟ୍ଡାଉନର କେମିତି ପ୍ରଭାବ ଆପଣ ଦେଖୁଛନ୍ତି ପୁରୀରେ ଏବଂ ଶ୍ରୀମନ୍ଦିରରେ କଟକଣା କ'ଣ କେମିତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିରରେ ସପ୍ତାହ ସଟ୍ଡାଉନ୍ ନେଇ ଶନିବାର ଠାରୁ ବନ୍ଦ ରହିଛି ଶ୍ରୀମନ୍ଦିର। ଅର୍ଥାତ୍ ଶନିବାର ରବିବାର 2 ଦିନ ଧରି ଶ୍ରୀମନ୍ଦିର ସପ୍ତାହ ସଟ୍ଡାଉନ୍ ପାଇଁ ବନ୍ଦ ରହିଛି ଏବଂ ଆସନ୍ତାକାଲି ଜନ୍ମାଷ୍ଟମୀକୁ ନେଇ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ତେଣୁ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ନେଇକି ମଧ୍ୟ ଶ୍ରୀମନ୍ଦିରକୁ ବିଶୋଧନ କରାଯାଉଛି, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଓ ବାହାରେ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯାଉଛି। ଏବଂ ଏପଟେ ଯଦି କହିବା ପୁରୀ ବଡ଼ଦାଣ୍ଡ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ସପ୍ତାହାନ୍ତ ସଟ୍ଡାଉନକୁ ନେଇକି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ପୁରୀର ପୌରାଞ୍ଚଳ ଏବଂ କାଁ ଭାଁ କିଛି ଗାଡ଼ି ଚଳାଚଳ କରାଯାଉଛି, ଯେଉଁମାନେ କି ଅତ୍ୟାବଶ୍ୟକ କାମ ସେମାନେ ଯାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ପୌରାଞ୍ଚଳର ସମସ୍ତ ଦୋକାନ ବଜାର ଏବଂ ସବୁ ବନ୍ଦ ରହିଛି ଏବଂ ବିଶେଷ ଭାବରେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। କିନ୍ତୁ ପୁରୀରୁ ଯେଉଁ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି, ଅର୍ଥାତ୍ ପୁରୀରୁ ଭୁବନେଶ୍ୱର ହେଉ ବା ପୁରୀର ବିଭିନ୍ନ ଆଞ୍ଚଳିକ ଜାଗା ହେଉ, ସେଠିକି ସବୁ ବସ୍ ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ପୁରୀ ସହର ଭିତରେ ଗମନାଗମନ ଉପରେ କଟକଣା ଲାଗିଛି। ଅନ୍ୟପଟେ ଯଦି କହିବା, ଯେହେତୁ ଗୋଟିଏ ପଟେ କରୋନାର ସ୍ଥିତି ପୁରୀରେ କମ୍ ରହିଛି, ଅର୍ଥାତ୍ ପୁରୀରେ ଆଜି 28ଟି ଚିହ୍ନଟ କରାଯାଇଛି, କିନ୍ତୁ ସେପଟେ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଯାବତ ପ୍ରାୟ 10 ଦିନ ଭିତରେ ପ୍ରାୟ 19ଟି ଶିଶୁଙ୍କର କ୍ଷେତ୍ରରେ କୋଭିଡ ସଂକ୍ରମଣ ପଜିଟିଭ ବାହାରିଛି, ଯାହାଫଳରେ କହିବା କି ବର୍ତ୍ତମାନ ତାହା ମଧ୍ୟ ଏକ ଚିନ୍ତାଜନକ ବିଷୟ। କିନ୍ତୁ ପ୍ରଶାସନ ପକ୍ଷରୁ ସେଭଳି କୌଣସି ବିପଦର ସୂଚନା ନାହିଁ ବୋଲି କୁହାଯାଇଛି ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବଂ ଆଇଡିଏଚ୍ ମେଡିକାଲରେ ପ୍ରାୟ 40ଟି ବେଡ୍ ରଖାଯାଇଛି କେବଳ ଶିଶୁମାନଙ୍କ ଚିକିତ୍ସା ପାଇଁ ଏବଂ ସେପଟେ ଆଇସିୟୁର ବ୍ୟବସ୍ଥା କରାଯାଇଛି। ଏବଂ ପୁରୀ ମେଡିକାଲରେ ମଧ୍ୟ କୋଭିଡ ଟେଷ୍ଟିଂ ସେଣ୍ଟର କରାଯାଇଛି ଶିଶୁମାନଙ୍କ ପାଇଁ, ଯେଉଁମାନେ କି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ଏସିମ୍ପଟୋମାଟିକ୍ ରହିଛି ଏବଂ କୌଣସି କ୍ଷେତ୍ରରେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ବିପଦ ନାହିଁ। ଅନ୍ୟପଟେ ଯେହେତୁ ସପ୍ତାହ ସଟ୍ଡାଉନ୍ ଜାରି ରହିଛି, ତେଣୁ ସମସ୍ତ ମନେ ରହିଛି କିଭଳି ଭାବରେ ଏଇ ସପ୍ତାହ ସଟ୍ଡାଉନ୍, ଯେହେତୁ ସେପ୍ଟେମ୍ବରରେ ପୁଣି ଥରେ ନୂଆ ଗାଇଡଲାଇନ୍ସ ଆସିବ ଏବଂ ତା ଦେହରେ ସପ୍ତାହ ସଟ୍ଡାଉନ୍ ଉପକୂଳରେ ରହିବ କି ନାହିଁ, ଅର୍ଥାତ୍ ପୁରୀ, ଭୁବନେଶ୍ୱର, କଟକ ଯେଭଳି ସପ୍ତାହ ସଟ୍ଡାଉନ୍ ତା ରହିବ କି ନାହିଁ, ତାପରେ ମଧ୍ୟ ବିଶେଷ ଫୋକସ୍ ଅଛି। ତେଣୁ ଦୋକାନୀମାନେ ମଧ୍ୟ ଯାହା ପ୍ରଶାସନକୁ କହୁଛନ୍ତି କି ଯେହେତୁ ଦୈନନ୍ଦିନ ଯେଉଁ ଦୋକାନ ବଜାର ଖୋଲୁଛି, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନ ଖୋଲାଯାଉଛି, କିନ୍ତୁ ତାହାକୁ ବଢ଼ାଇବା ପାଇଁ ମଧ୍ୟ ସେମାନେ ପ୍ରଶାସନ ନିକଟରେ ଦାବି କରିଥିଲେ। ତେବେ ଦେଖାଯାଉ ସେ କ୍ଷେତ୍ରରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ସେଇଟା ଯେଉଁ ଦୈନିକ ଯେଭଳି ଭାବରେ କଟକଣା ହେଇଛି ତାପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ଗୋଟିଏ ପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ସହରରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି, ଅର୍ଥାତ୍ ବିନା ମାସ୍କରେ ଗଲେ ଫାଇନ୍ ଆଦାୟ କରାଯାଉଛି। ସେ ନେଇ ମଧ୍ୟ ପୁରୀର ବିଭିନ୍ନ ଜାଗାରେ, ଅର୍ଥାତ୍ ପୁରୀ ପୌରାଞ୍ଚଳର ଶ୍ରୀମନ୍ଦିରରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ସହିତ ବିଭିନ୍ନ ଛକ ବେଳାଭୂମିମାନଙ୍କରେ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ତା ସହିତ ଯଦି କହିବା ବେଳାଭୂମିରେ ମଧ୍ୟ ଯେହେତୁ ସପ୍ତାହ ସଟ୍ଡାଉନ୍ ରହିଛି, ତେଣୁ ବେଳାଭୂମିରେ ମଧ୍ୟ କଟକଣା କରାଯାଇଛି, କାରଣ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଯେଭଳି ଭାବେ ମାସ୍କ ପରିଧାନ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିହାତି ପକ୍ଷେ ଆମେ କହିପାରିବା ଯେହେତୁ ସପ୍ତାହ ସଟ୍ଡାଉନ୍ ରହିଛି, ତେଣୁ ନିହାତି ଭାବେ ତାହା ମଧ୍ୟ ଦୋକାନ ବଜାର ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏବଂ ଅନ୍ୟପଟେ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। କିନ୍ତୁ କିଛି ମାତ୍ରାରେ ସକାଳେ ସମୟରେ ମର୍ଣ୍ଣିଂ ୱାକ୍ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ କୋହଳ କରାଯାଇଛି। ଦୋକାନୀଙ୍କ ପାଇଁ ମଧ୍ୟ ସକାଳେ କିଛି କିଛି ଯେଉଁମାନେ ପରିବା ବିକନ୍ତି ସେମାନଙ୍କ ପାଇଁ ମଧ୍ୟ କୋହଳ କରାଯାଇଛି, କିନ୍ତୁ ତାପରେ ଅଧିକ କଟକଣା କରାଯାଉଛି। ମେଡିକାଲ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ମେଡିକାଲ ବାହାରେ ଯେହେତୁ ଗହଳି ନ ହେବ ସେଥିପାଇଁ ବାହାରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଉଛି। ତ ନିହାତି ଭାବେ କହିବା କି ପ୍ରଶାସନ ପକ୍ଷରୁ ଏହି ସପ୍ତାହ ସଟ୍ଡାଉନକୁ ଲୋକମାନେ ଠିକ୍ ଭାବେ ଅନୁପାଳନ କରୁଛନ୍ତି। ଏବଂ ସେପଟେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସିବେ ସେମାନେ ଅର୍ଥାତ୍ ଶନିବାର ଠାରୁ ଯେଉଁ ବନ୍ଦ ରହିଛି, ଶନିବାର ରବିବାର 2 ଦିନ ବନ୍ଦ ରହିଛି, ସୋମବାର
ସାଧାରଣ ଦର୍ଶନ ବର୍ତ୍ତମାନ ଶ୍ରୀମନ୍ଦିରରେ ବନ୍ଦ ରହିଛି, ଯେହେତୁ 3 ଦିନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି ସାଧାରଣ ଦର୍ଶନ। ଅନ୍ୟପକ୍ଷରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ପୁରୀ ସହରରେ ବଳବତ୍ତର ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ହଟିଛି ଲକଡାଉନ ଏବଂ ସଟଡାଉନ କଟକଣା, ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ ଜୀବିକା। ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ ଚଳଚଞ୍ଚଳ ହୋଇଯାଇଛି କମ୍ଭାରଶାଳ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ରହିଛନ୍ତି କାରିଗର। ଗତବର୍ଷ ମହାମାରୀ ପାଇଁ ବ୍ୟାପକ କ୍ଷତି ସହିଥିଲେ କାରିଗରମାନେ, କିନ୍ତୁ ଏବର୍ଷ ଭଲ ରୋଜଗାରର ଆଶା ରଖିଛନ୍ତି ବଲାଙ୍ଗୀରର କୁମ୍ଭକାର ପରିବାର। ମୂର୍ତ୍ତିଗୁଡ଼ିକରେ ରଙ୍ଗ ଦେବା କାର୍ଯ୍ୟ ଚାଲିଛି, କିନ୍ତୁ ମନରୁ ଆଶଙ୍କା ଯାଇନି, ଯଦି ତୃତୀୟ ଲହର ଆସେ ପୁଣି ଥରେ ପ୍ରଭାବିତ ହେବ ସେମାନଙ୍କ ବ୍ୟବସାୟ।
ପାର୍ବଣ ଋତୁକୁ ନେଇକି ବଜାର ଧୀରେ ଧୀରେ ଚଳଚଞ୍ଚଳ ହେଲାଣି, କିନ୍ତୁ କାରିଗର ସେତେଟା ଖୁସି ନାହିଁ। କାରଣ ହେଲା ଯେ କଟକଣା ଭିତରେ ଏଥର ମଧ୍ୟ ପୂଜା ପାଠ ହେବ, 4 ଫୁଟର ମୂର୍ତ୍ତି ରହିବ, ପୂଜା ମଣ୍ଡପ ଗୁଡ଼ିକ ସାଜସଜ୍ଜା ଏତେ ହେଇପାରିବ ନାହିଁ। ଏ ସବୁ କଟକଣା ଭିତରେ କାରିଗର କେମିତି ଦେଖୁଛନ୍ତି? ତାଙ୍କର ମୂର୍ତ୍ତି ତିଆରି ଚାଲିଛି, ଆପଣମାନେ ଦେଖୁଥିବେ। ତାଙ୍କଠୁ ସିଧାସଳଖ ଯୋଡ଼ି ନେବା। ଯେହେତୁ ଗତ ବର୍ଷ ବି କରୋନା କଟକଣା ଥିଲା, ଚଳିତ ବର୍ଷ ବି କଟକଣା ରହିଛି।
ଚାଲିଛେ ଏନ୍ତା। ମଝିରେ ଗଲା ବର୍ଷ ଗଲେ ଏନ୍ତା 20-25 ପିସ୍ ଚାଲୁ ଗଲା। ଏ ବର୍ଷ ଗଲେ ଯଦି ଏନ୍ତା ରହିଲା ବେଲେ ସବୁ ମୂର୍ତ୍ତି ରହିବା, ଆଉ ଏନ୍ତା ସବୁ 20-25 ପିସ୍ ଯିବା ଆଉ।
ଆପଣ କେମିତି ଦେଖୁଛନ୍ତି, କେମିତି ସାଜସଜ୍ଜା କରୁଛନ୍ତି, ମୂର୍ତ୍ତି କେତେ ଉଚ୍ଚତାରେ ରଖୁଛନ୍ତି? ଏବେ ଗଣେଶ ପୂଜା ସହିତ ଆପଣଙ୍କ ପାଖରେ ଅନ୍ୟ ମୂର୍ତ୍ତି ମଧ୍ୟ ଆମେ ଦେଖୁଛୁ। କେଉଁ କେଉଁ ପୂଜା ପାଇଁ ଆପଣମାନେ ପ୍ରସ୍ତୁତ ହେଲେଣି?
ଆମେ ତ ଏଇଟା ମୂର୍ତ୍ତି ବନଉଛୁ 3 ଫୁଟରୁ 4 ଫୁଟ ତ, ଆରୁ ଏଇଟା ବେଶୀ ମୂର୍ତ୍ତି ତ ଏଇଟା ଲକଡାଉନ ଲାଗି ନି ଯିବା, କମ୍ ବନା ହେଇଛି ହେଥିଲାଗି।
କାଣା କାଣା ମୂର୍ତ୍ତି ବନେଇଛ?
ଏଇଟା ଗଣେଶ ମୂର୍ତ୍ତି ଆରୁ ଆମର ଖୁଦୁରୁକୁଣୀ ମୂର୍ତ୍ତି ବନା ହେଇଛି।
ଏବେ କାଣା ସବୁ ବିକ୍ରି ଆରମ୍ଭ ହେଲା?
ଏବେ ଖୁଦୁରୁକୁଣୀ ଚାଲିଛି, ଏ ଗଣେଶ ଚାଲବା।
ହଁ, କେନ୍ତା ଦୁଇ ଚାରି ପଇସା ରୋଜଗାର ହେଇପାରବା?
ନାଇଁ, ଲକଡାଉନ ଲାଗି ରୋଜଗାର ନି ହେବା।
ଦେଖନ୍ତୁ, ଯେହେତୁ ସେମାନେ କାରିଗର ପ୍ରତିବର୍ଷ ଏ କାମ କରିଥାନ୍ତି, ତେଣୁ ସେ କାମରେ ସେମାନେ ବ୍ୟସ୍ତ ଅଛନ୍ତି, ଯେହେତୁ କାମ କରୁଛନ୍ତି। କିନ୍ତୁ ଯେହେତୁ ବଜାର ପୁରାପୁରି ଖୋଲି ନାହିଁ, ସେଥିପାଇଁ ପୁରା ମୂର୍ତ୍ତି କାମ ଏତେ ଏଟା ବିକ୍ରି ହେଇପାରୁନି, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଆଉ ଜଣେ ମୂର୍ତ୍ତି ନେବାକୁ ଆସିଛନ୍ତି ଗ୍ରାହକ, ତାଙ୍କଠାରୁ ସିଧାସଳଖ ଜାଣିନେବା। ଯେହେତୁ ପୂଜା ଏତେ ଜାକଜମକରେ ହେଇପାରିବ ନାହିଁ, ଆପଣ କେମିତି ପୂଜା କରିବେ? ମୂର୍ତ୍ତି ତ ଏବେ ନେଉଛନ୍ତି, କ'ଣ କହିବେ?
ହଁ, ସେମିତି ସେ ମନ୍ଦିର ଭିତରେ ପୂଜା କରିବେ ଆଉ। ପ୍ରତିବର୍ଷ ଏଇଠି ମୂର୍ତ୍ତି ନେସୁ।
ହଁ, କେତେ ଫୁଟର ଆଗରୁ ନେଉଥିଲେ, ଏବେ?
ଆଗରୁ ଏଇଠି 3 ଫୁଟର ମୂର୍ତ୍ତି।
ହଁ, ଏବେ ଆଗରୁ କେତେ ନେଉଥିଲେ?
ନାଇଁ, ଆଗରୁ ଯେତେ ନେଉଥିଲୁ ଏବେ ବି ସେଥିରେ ନେଉଛୁ ଆଉ।
ହଁ, ତ ପୂଜାଟା କେମିତି କରୁଛନ୍ତି ଆଗରୁ?
ପୂଜାଟା ଯେମିତି ହସି ସେମିତି ହେବ ଆଉ।
ନାଇଁ, ଆଗରୁ କେମିତି ଜୋରସୋରରେ?
ନାଇଁ, ଜୋରସୋରରେ ହେଉନି, ଏମିତି ଏକା ହେବ।
ଦେଖନ୍ତୁ, ମନରେ କାହାରି ବି ହରସ ନାହିଁ, ଯେହେତୁ ଗତ 2 ବର୍ଷ ଲଗାତାର ଧରି ମୂର୍ତ୍ତିକୁ ନେଇକି ଯେଉଁ ରହିଛି କଟକଣା, ସେ କଟକଣା ଯୋଗୁଁ ସାଜସଜ୍ଜା ବି ହେଇପାରୁନାହିଁ, ବାହାରେ ପୂଜା ମଣ୍ଡପ ଗୁଡ଼ିକରେ ମୂର୍ତ୍ତି ଶୋଭା ପାଇପାରୁନାହାନ୍ତି। ତେଣୁ ସେମାନେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ହିଁ ପୂଜା ପାଠ କରିବା ପାଇଁ ସ୍ଥିର କରିଛନ୍ତି। ଯଦି ଏଭଳି ସ୍ଥିତି ରୁହେ, ଯେତିକି ମୂର୍ତ୍ତି ତିଆରି ହୋଇଛି ଅନ୍ତତଃ ସେତିକି ବିକ୍ରି କରାଯାଇପାରିବ ବୋଲି ଆଶା ରଖିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।